ନିର୍ବାଚନ ଲଢ଼ିବେ ପୂର୍ବତନ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା ଘୋଷଣା କରିଛନ୍ତି। ବିଧାନସଭା ନିର୍ବାଚନ ଗୋଟିଏ ବର୍ଷ ବାକି ଥିବା ବେଳେ ସେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼େଇ କରିବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସିଦ୍ଧାନ୍ତ, ସ୍ୱାଭିମାନ, ଏକତା ଓ ପରିବର୍ତ୍ତନ, ଏହି ଚାରି ବିଚାରଧାରା ନେଇ ସେ ଲୋକଙ୍କ ପାଖକୁ ଯିବେ ଓ ବର୍ତ୍ତମାନର କଳୁଷିତ ରାଜନୈତିକ ପରିବେଶକୁ ସୁଧାର କରିବେ ବୋଲି ମତ ରଖିଛନ୍ତି। ଏତେ ବର୍ଷ ପରେ ମଧ୍ୟ ଆମ ଅଞ୍ଚଳର ବିକାଶ ହୋଇପାରିନି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଆମେ ବହୁତ ପଛରେ ଅଛୁ ଓ ଲୋକେ ଏହାର ପରିବର୍ତ୍ତନ ଚାହୁଁଛନ୍ତି। ଲୋକଙ୍କ ଆଶା ପୂରଣ ପାଇଁ ସେ ବିଧାୟକ ପ୍ରାର୍ଥୀ ଭାବରେ ଅଂଶଗ୍ରହଣ କରିବେ ଓ ନିଜର ବିଚାରଧାରା ଲୋକଙ୍କ ପାଖରେ ରଖିବେ ବୋଲି କହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିର୍ଦ୍ଦଳୀୟ ଅଛନ୍ତି। ଭବିଷ୍ୟତରେ ଯଦି କୌଣସି ଦଳ ତାଙ୍କୁ ଟିକେଟ୍ ଦେବାକୁ ଚାହେଁ ଓ ସେହି ଦଳର ବିଚାରଧାରା ସହ ତାଙ୍କ ବିଚାରଧାରା ମିଶିଲେ ଏନେଇ ବିଚାର କରିବେ ବୋଲି ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଯୁକ୍ତ ଚାଟାର୍ଜୀ ଆୟକର କମିଶନର ଭାବରେ ଅବସର ନେଲା ପରେ ଗତ ଏନ୍ଏସି ନିର୍ବାଚନରେ ଖଡ଼ିଆଳ ଅଧ୍ୟକ୍ଷ ପଦ ପାଇଁ ଲଢ଼ିଥିଲେ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ସେ ଜଣେ ଉଚ୍ଚକୋଟୀର ସ୍ତମ୍ଭକାର ଓ ଓଡ଼ିଶାର ଜଣାଶୁଣା ଖବରକାଗଜରେ ତାଙ୍କ ସ୍ତମ୍ଭ ସବୁ ପ୍ରକାଶ ପାଏ।
ଆଗାମୀ ନିର୍ବାଚନ ବେଲେ ଯଦି ନର୍ମାଲ କୋର୍ସରେ ହୁଏ ବେଲେ 2024ରେ ପ୍ରାୟ ଏଇ ସମୟରେ ହେବ। ତେଣୁ ବର୍ଷେ ଆମର ହାତେ ସମୟ ଅଛି। ଆମେ ଚାହୁଁଛୁ ଯେ ଆମର ଖଡ଼ିଆଳ ଅଞ୍ଚଳ, ଯେନ୍ଟାକି ସାଧାରଣ ଭାବରେ ଗୋଟେ ପଛୁଆ ଅଞ୍ଚଳ ଧରାଯାଏସି, ବେଲେ ଇ ଯେନ୍ ପଛୁଆ ଅଞ୍ଚଳର ଆମର ହାତେ, ଆମର ଉପରେ, ଆମର କପାଳ ଥି ଯେନ୍ ଲେଖି ଦିଆହେଇଛେ ଯେ ଆମେ ଗୋଟେ ପଛୁଆ, ଇ ତାର ପରିବର୍ତ୍ତନ ଆମେ କେନ୍ତା କରିବୁ? ଏଟାକେ ପରିବର୍ତ୍ତନ କରବାକେ ହେଲେ ଆମକେ ରାଜନୀତିରେ ପରିବର୍ତ୍ତନ ଆନବାକେ ପଡ଼ବା। ରାଜନୀତିରେ ପରିବର୍ତ୍ତନ ଆନବାକେ ହେଲେ ବର୍ତ୍ତମାନ ଯେନ୍ ରାଜନୀତିର ସ୍ୱରୂପ ଆମେ ଦେଖୁଛୁ, ଯେନ୍ଟାକି ଭୋଟ ଯେନ୍ଟା ଦିଆଯାଉଛେ, ଭୋଟ ଆକ୍ଚୁଆଲି ଦିଆ ନାଇଁ ଯିବାର, ଭୋଟ ଘିନା ଯାଉଛେ, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଇକରି ଭୋଟ ଘିନା ଯାଉଛେ। ଏମିତି ପ୍ରକାର ଯଦି ବ୍ୟବସ୍ଥା ଥିବା ବେଲେ ଆମେ ଏମିତି ପଛୁଆ ହେଇକରି ରହିଥିବୁ ନା, ଆମର ଯେନ୍ମାନେ ନେତୃତ୍ୱ ଆମେ ପଠଉଛୁ ବିଭିନ୍ନ ଜାଗାକେ, ନ୍ୟାସନାଲ୍ ଆସେମ୍ବଲି, ଆମର ନ୍ୟାସନାଲ୍ ପାର୍ଲାମେଣ୍ଟ ହେଲା କି ଷ୍ଟେଟ୍ ଆସେମ୍ବଲି ହେଲା, ହେଲେ ଆମର ଯେନ୍ମାନେ ନେତାମାନେ ଆମ ପ୍ରତି ଉତ୍ତରଦାୟୀ ନାଇଁ ରହ। ତେଣୁ ଆମେ ଏମିତି ଗୋଟେ ରାଜନୀତି କାୟମ କରବାକେ ଚେଷ୍ଟା କରୁଛୁ ଯେନ୍ଥିରେ ସିଦ୍ଧାନ୍ତ, ସ୍ୱାଭିମାନ, ଏକତା ଆଉ ପରିବର୍ତ୍ତନ, ଇ ଚାରିଟା ହେଲା ଆମର ନାରା। ଆମେ ସିଦ୍ଧାନ୍ତ ଭିତ୍ତିରେ ରାଜନୀତି କର୍ମୁ, ଆମର ସ୍ୱାଭିମାନ ପାଇଁ ରାଜନୀତି କର୍ମୁ, ଆମେ ସମସ୍ତେ ଏକତ୍ରିତ ହେଇକରି ରହିମୁ ଏବଂ ଗୋଟେ ପରିବର୍ତ୍ତନ ଆନବାକେ ଆମେ ଚେଷ୍ଟା କରୁଛୁ। ଏଥିପାଇଁ ଆମେ ଆଗାମୀ ନିର୍ବାଚନରେ ଅଂଶଗ୍ରହଣ କରିବୁ ବୋଲିକରି ଆମେ ଘୋଷଣା।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellers.